ନମସ୍କାର, ମୁଁ ଦେବସ୍ମିତା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଡୁଗୁର ଡ୍ୟାନ୍ସ ଚାଲିଥିଲା। ତା ଭାଇ, ଅପା ସମସ୍ତେ ଆସିବେ, ପିଇସା, ସେଥିପାଇଁ ସେ ଖୁସି ଡ୍ୟାନ୍ସ କରୁଥିଲା। ଏଠି ଝିଅ ଶୋଇଛି।
ମନୋଜ ମା ମୁହଁଟା ଦେଖ, ମନୋଜ ମା ଦେଖ।
Smile please.
ଚାଲିଛି ଗପସପ। ତାପରେ ମୁନୁ ନେଇଥିଲେ ତାଙ୍କ ପାଇଁ, ମନୋଜଙ୍କୁ ଜଳଖିଆ ଦିଆହେଇଥିଲା, ମୁନୁ ନେଇକି ଆସିଥିଲେ। ତାପରେ ଏଠି ଡୁଗୁ, ଗୁଗୁ।
ଗୁଗୁ।
ତାପରେ ଖେଳି ଖେଳୁଛନ୍ତି। ଦେଖନ୍ତୁ, ମୋବାଇଲ ମଝିରେ ଥୁଆ ହେଇଛି, ଖାଇବା ଚାଲିଛି। ମୋବାଇଲରେ ପୁରା ବ୍ୟସ୍ତ ରହିଛନ୍ତି ଦି ଭାଇଯାକ। ତାପରେ ଏପଟେ ଦେଖନ୍ତୁ, ଡିନର ପାଇଁ ଏଠି ଅଟା ଦଳା ହେଇ ଥୁଆ ହେଇଛି। ତାପରେ ପନିର ଆସିଛି। ଏସବୁ ହେଲେ ମନୋଜ ରୋଜି ଖାଇକି ଯିବେ। ଏଠି ତାପରେ ଦେଖନ୍ତୁ, ପନିର ମସଲା କଷା ହେଉଛି ପନିର ପାଇଁ। ଫାଷ୍ଟଟା ପନିର କଲା ପରେ ତାପରେ ରୁଟି ହେବ।
ଗରମ ପାଣି ବସା।
ମସଲାଟା କଷା ହେଉଛି।
ହଉନି, ଟିକେ କଞ୍ଜେଷ୍ଟେଡ୍ ହେଇଯାଉଛି।
ଏପଟେ ହେଇଗଲା। ହେଇଗଲା ପାଖାପାଖି। ତାପରେ ଏପଟେ ରୁଟି ଚାଲିଛି, ମାମା ବେଲୁଛି, ସେକୁଛି। ଆଉ ଦେଖନ୍ତୁ, ଆମ ଡୁଡୁଲ, ମୋ ନଣନ୍ଦଙ୍କ ପୁଅ, କେମିତି ଖେଳୁଛନ୍ତି।
ଏ ଡୁଡୁ।
ଆକ୍ଚୁଆଲି ସେମାନେ ଝିଅକୁ ଦେଖିବାକୁ ସମସ୍ତେ ଆସିଛନ୍ତି, ନଣନ୍ଦ, ନଣନ୍ଦେଇ, ନଣନ୍ଦଙ୍କର ଦୁଇ ପୁଅ। ଇଏ ଦେଖନ୍ତୁ ଡୁଡୁଲ, ନଣନ୍ଦଙ୍କର ସାନ ପୁଅ। ଆଉ ଦେଖନ୍ତୁ, ଆମ ଡୁଗୁର ଡ୍ୟାନ୍ସ ଚାଲିଛି ଏଠି। ବାପା, ପିଇସା, ଭାଇ ଆସିଛନ୍ତି ବୋଲି ସେଇ ଖୁସିରେ ତାର ଡ୍ୟାନ୍ସ ଚାଲିଛି। ଏପଟେ ମନୋଜ
କଣ କହୁଛୁ? ହବ, କୋଉ କହିକି ହେଇଯିବ, ମୁଁ କାଲି ଆସିବି।
ବୁଝି ଏପଟେ ଅନଉନା ଟିକେ।
କଣ କହୁଛୁ?
ଏମିତି।
ହଁ, ମୁଁ ଆଜି ରହିଯା, କାଲି ଯିବୁ।
ଚାଲିଛି ଟିକେ।
ସତ, କାଲି ଭଲ ବାର ବି ଅଛି, କିଛି ଅସୁବିଧା ନାହିଁ।
ମୁଁ କୋଉଠି ଉଛନ ହେଲି? ତୁ ଠିଆ ହେଇଛି ପୁରା।
ତାପରେ ଦେଖନ୍ତୁ, ସେ ତିନି ଭାଇଙ୍କର
ସେ ପାରୁନି ନାଇଁ।
ବାପାଙ୍କ କତିକି ଫୋନ କର।